କାହାର ହେବ ରାଜ୍ୟସଭାର ଚତୁର୍ଥ ସିଟ୍? କିଏ ମାରିବ ବାଜି? ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ନା ବିଜେଡି, କଂଗ୍ରେସ, ସିପିଏମ୍ର କମନ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ବର ହୋତା? ଚତୁର୍ଥ ଆସନର ଗଣିତକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଆଜି ବିବେକାନୁମୋଦିତ ଭୋଟ କଥା ଉଠାଇ ନୂଆ ଚାଲ୍ ଖେଳିଛନ୍ତି ଦିଲ୍ଲୀପ। ଓଟିଭି ସହ କଥା ହେବା ବେଳେ ସେ 2002 ମସିହାର କଥାକୁ ପୁଣି ମନେ ପକାଇଛନ୍ତି ଆଉ କହିଛନ୍ତି, 2002ରେ ଯୋଜନା ମୁତାବକ ଲଢ଼ିଥିଲି, 2 ମାସ ଗ୍ରାଉଣ୍ଡ ୱାର୍କ ହୋଇଥିଲା, କିନ୍ତୁ ଏଥର ମୁଁ ପ୍ରସ୍ତୁତ ନଥିଲି, ହଠାତ୍ ପ୍ରାର୍ଥୀ ହେଲି। ହାତରେ ଏବେ ସମୟ କମ୍, ତଥାପି ଜିତିବା ପାଇଁ ସବୁ ଚେଷ୍ଟା ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମର୍ଥନ ରହିଛି। ଏଥର ନିର୍ବାଚନରେ ବିବେକାନୁମୋଦିତ ଭୋଟ ମିଳିବ।
2002 ଆମେ ସେଟା ଗୋଟେ ପ୍ଲାନ୍ଡ ହେଇଥିଲା। ଏବେ ମୁଁ ହଠାତ୍, ମାନେ ମୁଁ ବୋଧେ 3 ତାରିଖ ସନ୍ଧ୍ୟାବେଳେ ମୋର ଫାଇନାଲ ହେଲା। ମୁଁ ବି ରେଡି ନଥିଲି ତା ପାଇଁ, ହଠାତ୍ କରାହେଇଛି। ଏଇଟା 2 ଦିନର ବି ଗ୍ରାଉଣ୍ଡ ୱାର୍କ ହେଇନି, ତ ଟିକେ ଟାଇମ୍ ଲାଗିବ। ଦେଖାଯାଉ, ଏପର୍ଯ୍ୟନ୍ତ ଜଣାପଡ଼ିନି। କାମ କରୁଛୁ, ଆଉ ଦିନେ ଦିନ ପରେ ଜଣାପଡ଼ିବ। ଫ୍ୟାମିଲି ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଡିସାଇଡ୍ କରିବେ। ତା ଦେହରେ କନସାଇନ୍ସ ବୋର୍ଡ ବି ପଡ଼ିପାରେ। ସବୁ ଜିନିଷ କରିକି ଆରାମରେ କରିବ। ଆମେ ତାକୁ ଆପିଲ୍ କରୁଛି।
ଦିଲ୍ଲୀପଙ୍କ ଏହି ବିବେକାନୁମୋଦିତ ଭୋଟ ମନ୍ତବ୍ୟ କାହା ଆଡ଼କୁ ଇଙ୍ଗିତ କରୁଛି? ଚତୁର୍ଥ ସିଟ୍ରେ ବଦଳିଯିବ କି ଅଙ୍କ? କ୍ରସ୍ ଭୋଟିଂ ହେବନି ତ? ବର୍ତ୍ତମାନ ସ୍ଥିତିରେ ଜଣେ ପ୍ରାର୍ଥୀଙ୍କୁ ଜିତିବା ଲାଗି 30 ଜଣ ବିଧାୟକଙ୍କ ଭୋଟ ଦରକାର। ଯଦି ଚତୁର୍ଥ ଆସନ ସମୀକରଣକୁ ଦେଖିବା, ବିଜେପି ନିଜର ଦୁଇ ପ୍ରାର୍ଥୀଙ୍କୁ ଭୋଟ ଦେବା ପରେ ବଳକା ରହୁଛି 22ଟି ଭୋଟ। ସେହିପରି ବିଜେଡିର 30 ସଦସ୍ୟ ନିଜର ଜଣେ ପ୍ରାର୍ଥୀଙ୍କୁ ଭୋଟ ଦେବା ପରେ ବଳକା ରହୁଛନ୍ତି 18 ଜଣ। ଏମାନଙ୍କ ସହ କଂଗ୍ରେସ ଓ ସିପିଏମ୍ ବିଧାୟକଙ୍କ 15ଟି ଭୋଟକୁ ମିଶାଇ 33ଟି ଭୋଟ କମନ ପ୍ରାର୍ଥୀଙ୍କୁ ଜିତାଇ ଦେବ। ହେଲେ ଦୁଇ ଦଳରେ ଅନେକ ଅସନ୍ତୁଷ୍ଟ ରହିଥିବା କୁହାଯାଉଛି। ସେମାନଙ୍କ ମଧ୍ୟରୁ ଅନେକ କ୍ରସ୍ ଭୋଟିଂ କରିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସେହିଭଳି ଦୁଇ ନିଲମ୍ବିତ ବିଜେଡି ବିଧାୟକଙ୍କ ଭୋଟ ମଧ୍ୟ ଦିଲ୍ଲୀପଙ୍କ ସପକ୍ଷରେ ଯାଇପାରେ। ତେଣୁ ବାକି 6ଟି ଭୋଟ ପାଇବା ଦିଲ୍ଲୀପଙ୍କ ପାଇଁ କଷ୍ଟକର ହେବ ନାହିଁ। ସେପଟେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କଂଗ୍ରେସ ବିଜେଡି ପ୍ରାର୍ଥୀ ଜିତିବାର ସମ୍ଭାବନା ଅଧିକ। ଅର୍ଥ କେତେଦୂର ପ୍ରଭାବିତ କରିବ କହିହେବ ନାହିଁ। ଏଣେ ବିଜେପି କହିଛି ଦିଲ୍ଲୀପଙ୍କ ବିଜୟ ନିଶ୍ଚିତ।
କଂଗ୍ରେସ ବିଜେଡି କ୍ୟାଣ୍ଡିଡେଟ୍ ଜିତିବାର ଯଥେଷ୍ଟ ସମ୍ଭାବନା ରହିଛି, କିନ୍ତୁ ଭିତରେ କିଏ କ'ଣ ଖେଳ ଖେଳିବ, ଅର୍ଥ କେତେ ଦୂର ପ୍ରଭାବିତ କରିବ ତା କହିହେବନି।
ବିଭୀଷଣ କିଏ ହବ ସାର୍?
ବିଭୀଷଣ ହବା ପାଇଁ କ'ଣ ଲୋକ ନାହାନ୍ତି? ପଇସା ପ୍ରତି କାହାର ଲୋଭ ନାହିଁ।
ଦିଲ୍ଲୀପ ରାୟଙ୍କର ସବୁ ଦଳ ସହିତ ଭଲ ସମ୍ପର୍କ ରହିଛି ଏବଂ ସବୁ ଦଳ ଲୋକ ତାଙ୍କୁ ଭଲ ପାଉଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ମୁଁ ଭାବୁଛି ନିଶ୍ଚିତ ଭାବରେ ଦିଲ୍ଲୀପ ରାୟ ବିଜୟ ଲାଭ କରିବେ। ବୋଧେ ତାର ସୂତ୍ର ତାଙ୍କୁ ଜଣାଥିବ, ତାର ସମର୍ଥନ ଜଣାଥିବ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସମର୍ଥିତ ପାର୍ଟି ବିଜୟ ଲାଭ।
ଏସବୁ ଭିତରେ ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ପିସିସି ସଭାପତି ଭକ୍ତଚରଣ ଦାସ ଏକାଠି ବୈଠକ କରିବାକୁ ନେଇ ଚର୍ଚ୍ଚା ଥମୁନି। ତେବେ ବିଜେଡି ଓ କଂଗ୍ରେସ ମଧ୍ୟରେ ହୋଇଥିବା ଏ ଡିଲ୍ ସର୍ଟ ଟର୍ମ ନା ଲଙ୍ଗ ଟର୍ମ? ବିଜେଡିର ରାଜ୍ୟସଭା ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର କହିଛନ୍ତି, ଲିମିଟେଡ୍ ସମୟ ପାଇଁ କଂଗ୍ରେସ ସହ ଆମର ବୁଝାମଣା ହୋଇଛି। ଡିଲ୍ କେବଳ ରାଜ୍ୟସଭା ନିର୍ବାଚନ ପାଇଁ। କଂଗ୍ରେସ ଏକାକୀ ପ୍ରାର୍ଥୀ ଦେଇ ରାଜ୍ୟସଭା ପଠାଇ ପାରିବନି, ତେଣୁ ସେମାନେ ଆମ ପ୍ରାର୍ଥୀକୁ ସମର୍ଥନ କଲେ। ସେପଟେ ସମବାୟ ମନ୍ତ୍ରୀ କହିଛନ୍ତି, ବିଜେଡି ନିଜ ସ୍ଥିତି ବଞ୍ଚାଇବାକୁ କଂଗ୍ରେସ ସହ ହାତ ମିଳେଇଛି। ଦୁଇ ଦଳ ଯାକ ଯେତେ ଏକାଠି ହେଲେ ବି ଦୁଇ ଜଣଙ୍କ ଆଦର୍ଶ ଓ ବିଚାରଧାରା କେବେ ବି ଏକ ହୋଇପାରିବ ନାହିଁ।
କଂଗ୍ରେସ ଦଳ ଏବଂ ଆମ ଭିତରେ ଗୋଟିଏ ଲିମିଟେଡ୍ ବୁଝାମଣା ହେଇଛି ରାଜ୍ୟସଭା ନିର୍ବାଚନ ପାଇଁ, କାରଣ ଆମ ପାଖରେ କିଛି ବଳକା ଭୋଟ ଥିଲା, କଂଗ୍ରେସ ପାଖରେ ଭୋଟ ଏତେ ନଥିଲା ଯେ ସେମାନେ ଜଣେ ରାଜ୍ୟସଭା ସଦସ୍ୟ ପଠାଇ ପାରିବେ। ମାନ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ ପ୍ରାର୍ଥୀଙ୍କ ନାଁ ଆଗକୁ ରଖିଲେ, କଂଗ୍ରେସ ଦଳ ସେ ପ୍ରାର୍ଥୀଙ୍କୁ ସମର୍ଥନ ଦେବ ବୋଲି ନିଷ୍ପତ୍ତି କଲେ। ତେଣୁ ସେ ଦ୍ୱାରା ଏ ପ୍ରକ୍ରିୟା ଆଗକୁ ଚାଲିଛି।
କରୁଛୁ ଆମେ କେମିତି ଜିତିବୁ, ଆମେ ବାଟ କରୁଛୁ, ସିଏ ତାଙ୍କର କେମିତି ଜିତିବେ ତାଙ୍କର ବାଟ କରୁଛନ୍ତି। ଆମେ ତାଙ୍କ କଥା କାହିଁକି ସମାଲୋଚନା କରିବା? ଆମେ ଆମ ଧନ୍ଦା ଆମେ ଦେଖୁଛୁ। ବିଜେଡ଼ିର ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ। ତେଣୁ ସେ ଦେଖୁଛନ୍ତି ଦିନକୁ ଦିନ ଆମେ ତଳକୁ ଯାଉଛୁ। ଏଇ ସମୟରେ ଯଦି ୟାଙ୍କ ହାତ ଧରିବୁ, କିଛି ନହେଲେ ପାଣିରେ ବୁଡ଼ି ଯାଉଥିବା ଡଙ୍ଗାଟା ଟିକେ ତ ହାତ ମାରିଲେ କୂଳକୁ ପଳେଇ ଆସିପାରିବ। ତେଣୁ ସେ ଆଶା ନେଇ ହାତ ଧରିଛନ୍ତି।
ଗତକାଲି ରାଜ୍ୟସଭା ନିର୍ବାଚନ ପାଇଁ 6 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଆଜି ଯାଞ୍ଚ ବେଳେ ତେଲେଙ୍ଗାନାର କାନ୍ତେ ସାୟନାଙ୍କ ନାମାଙ୍କନ ନାକଚ ହୋଇଛି। ଏବେ ରଣାଙ୍ଗନରେ 5 ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଓ ପଙ୍କଜଙ୍କ ସହ ଜଗଦୀଶ ଦାସ ଏବଂ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।